କାନ ଧ। କାଇଁ ମୋ ଭଉଣୀ ପଛରେ ପଡିଛୁ? କାଇଁ ମୋ ଭଉଣୀ ପଛରେ ପଡିଛୁ? ଭଲ ପାଇଛୁ ତୁ ବଦନାମୀ କରିବା ପାଇଁ? ଭଲ ପାଇଛୁ କରିବା ପାଇଁ?
ଆଉ କରିବିନି।
ଆଉ କରିବୁନି। କାନ ଧ, କାନ ଧ। ବଡ଼ ମା ପାଖକୁ କ'ଣ ପଠେଇ ସବୁ ଷ୍ଟାଟସ୍ ରଖଉ ଦେଖେଇବା ପାଇଁ, ସିଏ ଦେଖି ସାରିଲା ପରେ ଡିଲିଟ୍ କରିଦେବୁ। ଆଁ?
କାହାକୁ ଏମିତି?
ତୁ ଏଇଠି ମରିବୁ ଆଜି, ତୁ ଦେଖୁନୁ। ପାସୱାର୍ଡ ଫିଟେଇବୁ ନା ଫିଟେଇବୁ ନା? ମୁଁ ରଖିବି ନା ପୁଅ ଫୋନ। ମୁଁ ତୋ ଭଳିଆ ଆଁ?
ପ୍ରଥମେ ଅକଥନୀୟ ନିର୍ଯାତନା, କପଡ଼ା ଖୋଲି ପିଟିବା ସହ ଜୀବନରୁ ମାରିବାକୁ ଧମକ, ପରେ ଭିଡିଓ କଲେ ଭାଇରାଲ। ଗୋଟିଏ ଭାଇରାଲ ଭିଡିଓ ଏବେ ହସ ଖୁସିର ସଂସାରରେ ଯେପରି ଗ୍ରହଣ ଲାଗିଯାଇଛି।
ବାବାର ସେ ମରିଯାଇଛି, ବଡ଼ ପୁଅ ମରିଯାଇଛି, ବଡ଼ ପୁଅ ମରିଯାଇଛି, ନାତି ନାତି ମରିଯାଇଛି।
ଭାଇର ଅକଥନୀୟ ନିର୍ଯାତନା ମୋବାଇଲରୁ ମୋବାଇଲ ଘୁରୁଥିବା ଦେଖି ଭଉଣୀ ଓ ବୁଢ଼ୀମା କାନ୍ଦି କାନ୍ଦି କହୁଛନ୍ତି, କୁଆଡ଼େ ଗଲୁ ଆକାଶ? ହେବେନି ବା କାହିଁକି? ପରିବାର କହିଲେ ବୁଢ଼ୀମା ଓ ଭାଇ ଭଉଣୀ। ସେପଟେ ଭଉଣୀ ଆନନ୍ଦିତା ମୋବାଇଲରେ ଭାଇର ଫଟୋକୁ ଦେଖି ଯେପରି ସ୍ତବ୍ଧ ହୋଇଯାଇଛି। ଏଭଳି ଘଟଣା ଦେଖାଯାଇଛି ପଟ୍ଟାମୁଣ୍ଡାଇ ଥାନା ଖଦ୍ରା ଛତ୍ରଧାରୀ ପାଟଣା ଗାଁରେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଭଉଣୀ ଆନନ୍ଦିତା। ପ୍ରଥମେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସନ୍ଦୀପ ନାମକ ଯୁବକ ଆକାଶ ବେହେରାଙ୍କୁ ଏକ କାଠ ଫାଳିଆରେ ବାଡ଼ାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ କପଡ଼ା ଖୋଲି ତାଙ୍କୁ ଉଠବସ କରିବା ଓ ଜୀବନରୁ ମାରିବାକୁ ଧମକ ଦେଇଛନ୍ତି। ସେପଟେ ଆକାଶଙ୍କ ଫୋନ୍ ସେବେଠୁ ଲାଗୁନି କି ତାଙ୍କର ଖୋଜ ଖବର ନାହିଁ।
ତାର ପିଇସି ପୁଅ ଭାଇ ନେଇକିନି ତାକୁ ବହୁତ ପିଟିଛି, ବହୁତ ନେଇକି ବହୁତ ପିଟିଛି, ବହୁତ ପିଟିକିନି ବହୁତ ତାର ଭିଡ଼ିଓ ଭାଇରାଲ କରିଛି। ଆମେ ବି ଜାଣିନୁ ଭାଇ ବଞ୍ଚିଛି କି ମରିଛି। ଆମର ବି କେହି ନାହାନ୍ତି, ବାପା ମା। ମୋର ଗୋଟିଏ ବୋଲି ଭାଇ, ଆଉ ମୋର କେହି ବି ନାହାନ୍ତି।
ଭାଇ ଭଉଣୀ 2 ଜଣ, ତାଙ୍କର ତ ଆଉ କେହି ନାହାନ୍ତି। ତାଙ୍କ ଦାଦା, ବାପା ମା ମରିଯାଇଛନ୍ତି, ସେ ତାଙ୍କ ଦାଦାଙ୍କ କତିରେ ରହିଛନ୍ତି। ଆଉ ସେ ତ ତାଙ୍କ 4 ଦିନ ହେଲାଣି ଯେ ଭିଡ଼ିଓ ଦେଖିଲେ।
ଏଠି ପ୍ରଶ୍ନ ଉଠେ, କୁଆଡ଼େ ଗଲେ ଆକାଶ? ପିଟୁଥିବା ଯୁବକଙ୍କ ମାଡ଼ରେ କିଛି ଅଘଟଣ ଘଟିନି ତ? କାହିଁକି ଅଭିଯୁକ୍ତଙ୍କୁ ଗିରଫ କରି ପଚରା ଉଚରା କରୁନି ପୋଲିସ? ଅନ୍ୟପଟେ ତୁରନ୍ତ ତଦନ୍ତକାରୀ ଅଭିଯୁକ୍ତକୁ କଠୋର ଦଣ୍ଡ ମିଳିବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।